ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ନୂଆ ଏସ୍ଓପି ଅନୁସାରେ କାଲିଠାରୁ 2 ଦିନ ଅର୍ଥାତ୍ 12 ଏବଂ 13 ତାରିଖ 2 ଦିନ କେବଳ ସେବାୟତ ପରିବାର ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ସେମାନେ ଯେକୌଣସି ଦ୍ୱାର ଦେଇ ଭିତରେ ତାଙ୍କ ପରିଚୟପତ୍ର କିମ୍ବା ବୀମା କାର୍ଡ ଦେଖାଇ ଯାଇପାରିବେ। ପୁରୀ ବାସିନ୍ଦାଙ୍କ ପାଇଁ ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ଏବଂ 23ରୁ ସର୍ବସାଧାରଣ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏସ୍ଓପି ଅନୁଯାୟୀ ପୁରୀ ସହରବାସୀ ନିଜର ଆଧାର କାର୍ଡ କିମ୍ବା ଭୋଟ ପରିଚୟପତ୍ର ଦେଖାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କିନ୍ତୁ 23 ତାରିଖ ପରଠାରୁ ଆରମ୍ଭ ହେଉଥିବା ସର୍ବସାଧାରଣ ଭକ୍ତଙ୍କ ପାଇଁ 96 ଘଣ୍ଟା ପୂର୍ବର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇ ଦର୍ଶନ କରିବେ। ପୂର୍ବରୁ ଥିବା ଏସ୍ଓପିର ସମସ୍ତ ନିୟମାବଳୀକୁ ଅନୁକରଣ କରାଯିବ। ଭକ୍ତମାନେ ଶ୍ରୀମନ୍ଦିର ପରିସରରେ ମହାପ୍ରସାଦ ସେବନ କରିପାରିବେ ନାହିଁ। ମହାପ୍ରସାଦ ବାହାରକୁ ନେଇ ସେବନ କରିପାରିବେ। ଭକ୍ତଙ୍କୁ ଯାଞ୍ଚ କରିବା ପାଇଁ କିଓସ୍କୋ ବ୍ୟବସ୍ଥା କରାଯାଇ ଶ୍ରୀମନ୍ଦିରକୁ ପ୍ରବେଶର ସୁଯୋଗ ଦିଆଯିବ। ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ମଧୁସୂଦନ ଜି, ଦେଖିବା ଶ୍ରୀମନ୍ଦିରର ଏସ୍ଓପି ଆସୁଛି, ଖାସ କରି ଯେହେତୁ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ପ୍ରଥମେ ସେବାୟତଙ୍କ ପରିବାର ହିଁ ଦର୍ଶନ କରିପାରିବେ, ତାପରେ ପୁରୀ ସହରବାସୀ ଏବଂ ତାପରେ ସାଧାରଣ ଭକ୍ତଙ୍କୁ ସୁଯୋଗ ମିଳିବ।
ରଶ୍ମିରଞ୍ଜନ, ଦୁଇଟି ଯୋଉ ଏସ୍ଓପି ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଦୁଇଟି ଉପରେ ବିଶେଷ କରି ଫୋକସ କରାଯାଇଛି। ପ୍ରଥମ ତ ହଉଛି ଆସନ୍ତା କାଲି 12 ତାରିଖ, 13 ତାରିଖ 2 ଦିନ ରହୁଛି, ଗୁରୁବାର ଶୁକ୍ରବାର ଦର୍ଶନ କରିବେ ସେବାୟତ ପରିବାର ମାନେ। ଯେମିତି ପୂର୍ବରୁ ଡିସେମ୍ବର 23 ତାରିଖ, 24 ତାରିଖ, 25 ତାରିଖ 3 ଦିନ ଲଗାତାର ଭାବେ ସେବାୟତ ପରିବାର ମାନେ ଦର୍ଶନ କରିବା ପରେ 26ରୁ 30 ତାରିଖ ପର୍ଯ୍ୟନ୍ତ ଡିସେମ୍ବର ମାସରେ ଆପଣ ଦେଖିଥିବେ ଯେ ପୁରୀ ସହର ବାସିନ୍ଦା ମାନେ ୱାର୍ଡ ୱାରି ଦର୍ଶନ କରିଥିଲେ ଏବଂ ବିଶେଷ କରି ସେମାନେ କୋଭିଡ ରିପୋର୍ଟ ବିନା ହିଁ ଦର୍ଶନ କରିଥିଲେ, କେବଳ ପରିଚୟ ପତ୍ର, ଆଧାର କାର୍ଡ ଦେଖେଇ। ଏଥର ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଛି। ଆସନ୍ତା କାଲି ଏବଂ ତା ପରଦିନ 2 ଦିନ ସେବାୟତ ପରିବାର ଦର୍ଶନ କରିବେ। ସେମାନେ ଯେକୌଣସି ଦ୍ୱାର ବାଟେ ପ୍ରବେଶ କରିବେ ଏବଂ ଯେକୌଣସି ଦ୍ୱାର ବାଟେ ହିଁ ପ୍ରସ୍ଥାନ କରିପାରିବେ। ସେମାନେ ତାଙ୍କର ପରିଚୟ ପତ୍ର ଏବଂ ଯୋଉ ବୀମା କାର୍ଡ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାକୁ ହିଁ ଦର୍ଶାଇକିରି ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଯେହେତୁ ପୁରୀ ସହର ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ୱାରି ଦର୍ଶନର ବ୍ୟବସ୍ଥା କରାଯାଇଛି 16 ତାରିଖରୁ 20 ତାରିଖ। ପ୍ରଥମରୁ କୁହାଯାଇଥିଲା ଯେ ସମସ୍ତେ ଆଧାର କାର୍ଡ ଦେଖେଇବେ ଏବଂ କୋଭିଡ ରିପୋର୍ଟ ନେଗେଟିଭ ଦେଖେଇବେ କିମ୍ବା ଦୁଇଟି ଡୋଜ ଟିକାକରଣ ହୋଇଥିବା ଉପରେ ଫୋକସ କରାଯାଇଥିଲା। ଏବେ ସେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ଏସ୍ଓପି ଜାରି କରାଯାଇଛି, ସେଥିରେ ବିଶେଷ କରି ଫୋକସ କରାଯାଇଛି ଯେ ୱାର୍ଡ ୱାରି ଯୋଉ ଦର୍ଶନ କରିବେ ସମସ୍ତ ପୁରୀ ବାସିନ୍ଦା ମାନେ 16ରୁ 20 ତାରିଖ, ସେମାନେ ବିନା କୋଭିଡ ରିପୋର୍ଟ, ଯୋଉ ନେଗେଟିଭ ରିପୋର୍ଟ ବିନା ମଧ୍ୟ ଦର୍ଶନ କରିପାରିବେ। ସେମାନେ କେବଳ ଆଧାର କାର୍ଡ କିମ୍ବା ତାଙ୍କର ଭୋଟର ପରିଚୟ ପତ୍ର ଦେଖାଇ ଦର୍ଶନ କରିବେ। ଏବଂ ପୁରୀ ପୌର ସଂସ୍ଥା ତରଫରୁ ମଧ୍ୟ ଆଗାମୀ କିଛି ଦିନ ଭିତରେ, ଯେହେତୁ ସ୍ୱଚ୍ଛ ସାଥୀଙ୍କ ଦ୍ୱାରା ଆରମ୍ଭ ହେଇଗଲାଣି, ଅନୁଦାନ ଆରମ୍ଭ ହେଇଗଲାଣି ୱାର୍ଡ ୱାରି, ତେଣୁ ୱାର୍ଡ ୱାରି ଯୋଉ ଟୋକନ ଦିଆଯିବ, ସେ ଟୋକନକୁ ଦେଖାଇକିରି ଯେଉଁ ୱାର୍ଡର ଯେଉଁ ଦିନ ଦର୍ଶନ ବ୍ୟବସ୍ଥା ରହିବ ସେଇଦିନ ହିଁ ଦର୍ଶନ କରିପାରିବେ। ଏବଂ 23 ତାରିଖରୁ ଯୋଉ ଦର୍ଶନ ହେବ, ସେଇଟା ଯେତେବେଳେ କୌଣସି ଜନ୍ମାଷ୍ଟମୀ ହଉ କିମ୍ବା ଗଣେଶ ଚତୁର୍ଥୀ ହଉ, ସେ ସମୟରେ ଦର୍ଶନ ବନ୍ଦ ରହିବ ଏବଂ ଶନିବାର ରବିବାର ବନ୍ଦ ରହିବ। 23 ତାରିଖ ଯୋଉ ଦର୍ଶନ ବ୍ୟବସ୍ଥା ରହିବ, ସେମାନେ 96 ଘଣ୍ଟା ପୂର୍ବରୁ ସେମାନେ କୋଭିଡ ଯୋଉ ନେଗେଟିଭ ରିପୋର୍ଟ କରିଥିବେ, ସେମାନେ ସେଇଟାକୁ ଦେଖେଇବେ କିମ୍ବା ଦୁଇଟି ଡୋଜ ଟିକାକରଣ କରିଥିବେ, ସେ ତାକୁ ଦେଖେଇକିରି ସିଂହ ଦ୍ୱାର ଦେଇ ଯୋଉ ବ୍ୟାରିକେଡ ଦେଇଛି ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଆନନ୍ଦ ବଜାରରୁ ମହାପ୍ରସାଦ କିଣିପାରିବେ କିମ୍ବା ମହାପ୍ରସାଦ କିଣିକିରି ବାହାରକୁ ଆସି ବାହାରେ ହିଁ ତାକୁ ଭୋଜନ କରିପାରିବେ କିମ୍ବା ତାଙ୍କ ଘରକୁ ନେଇପାରିବେ। ଶ୍ରୀମନ୍ଦିର ଭିତରେ ଭୋଜନ କରିପାରିବେ ନାହିଁ। ଅନ୍ୟପଟେ ଯୋଉ ପୂଜା କଥା, ଯୋଉ ସବୁବେଳେ ଯେହେତୁ ମନ୍ଦିର ଭିତରକୁ ଯେକୌଣସି ଭକ୍ତ ଯାଇଥାନ୍ତି, ବିଭିନ୍ନ ଯୋଉ ମନ୍ଦିର ରହିଛି, ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି, ସେଠି ପୂଜା କରିଥାନ୍ତି। ତେଣୁ କୌଣସି ସ୍ଥାନରେ ପୂଜା କେହି କରିବେ ନାହିଁ, ଯୋଉ ମୂର୍ତ୍ତି ଗୁଡିକ ରହିଛି କେହି ଛୁଇଁବେ ନାହିଁ ଏବଂ ସାମାଜିକ ଦୂରତା ମେଣ୍ଟେନ କରିବେ ଏବଂ ସାନିଟାଇଜ ପ୍ରତ୍ୟେକ ସମୟରେ କରିବେ, ତା ଉପରେ ବିଶେଷ କରି ଫୋକସ ଦିଆଯାଇଛି। ପଲିଥିନ ବ୍ୟାନ ରଖାଯାଇଛି। କେହି ପାନ ଖାଇ ପ୍ରବେଶ କରିପାରିବେ ନାହିଁ। ଯଦି କେହି ପାନ ଖାଇ ପ୍ରବେଶ କରିବେ, ତାହେଲେ ତାଙ୍କଠାରୁ ମଧ୍ୟ ଫାଇନ ଆଦାୟ କରାଯିବ। ତେଣୁ ଆମେ କହିପାରିବା ଯେ ଯୋଉ 2 ଦିନ ସେବାୟତ ପରିବାରଙ୍କ ଉପରେ ବିଶେଷ କରି
ତମାମ ଏସଓପି ଏବଂ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ବାବଦରେ ଅଧିକ ମଧ୍ୟ ଅପଡେଟ୍ ନେବା। ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ। ପ୍ରଦୀପ, ଯେ ଦେଖିବା ନୂଆ ଏସଓପି ଜାରି ହୋଇଛି ଏବଂ ପ୍ରଥମେ ସେବାୟତ ପରିବାର ଯିଏକି ଆସନ୍ତା କାଲିଠାରୁ ହିଁ ଦର୍ଶନର ସୁଯୋଗ ପାଇବେ, ତାପରେ ଯେ ଦେଖିବା ପୁରୀ ସହରବାସୀଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏବଂ ତାପରେ ସାଧାରଣ ଲୋକେ ମଧ୍ୟ ଦର୍ଶନ କରିପାରିବେ। ତମାମ ଏସଓପିକୁ ଆପଣ କିଭଳି ଭାବରେ ବିଶ୍ଳେଷଣ କରିବେ?
ଦେଖନ୍ତୁ ରଶ୍ମିରଞ୍ଜନ, କାହିଁକିନା ମହାପ୍ରଭୁଙ୍କର ଦୀର୍ଘ ଦିନ ପ୍ରାୟ 4 ମାସ ଉର୍ଦ୍ଧ୍ୱ ସମୟ ଧରିକିରି ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ ପାଇପାରୁନାହାନ୍ତି। ଯେ ରଥଯାତ୍ରା ଗଲା ବି ମଧ୍ୟ ଭକ୍ତମାନେ ବି ମଧ୍ୟ ଯେଉଁମାନେ ପୁରୀ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଘର ଭିତରେ ଦୁଆର ଦେଇକରି ରହିଲେ, ମହାପ୍ରଭୁଙ୍କୁ ଦର୍ଶନ ପାଇପାରିଲେନି, ସୌଭାଗ୍ୟ ଲାଭ କରିପାରିନାହାନ୍ତି ମହାପ୍ରଭୁଙ୍କର ଦର୍ଶନ। ତ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସୁଦ୍ଧା ପୁରୀରେ କରୋନାର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଆଗକୁ ମଧ୍ୟ ତୃତୀୟ ଲହର ଅଛି। ସବୁ କ୍ଷେତ୍ରକୁ ବିଚାର କରିକିରି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମେ ଘୋଷଣା କରାଯାଇଥିଲା 16 ତାରିଖରୁ ଏସ୍ଓପି ଯେଉଁ ଆରମ୍ଭ କରାଯାଉଛି, ସେଥିପାଇଁକା 16 ତାରିଖରୁ ମହାପ୍ରଭୁଙ୍କର ସମସ୍ତେ ପୁରୀବାସୀମାନେ ୱାର୍ଡ଼ ୱାରି ଦର୍ଶନ କରିପାରିବେ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ୱାର୍ଡ଼ ୱାରି ଯେଉଁ ଯେଉଁ ଦର୍ଶନ ବ୍ୟବସ୍ଥା କରିବା ପାଇଁକା ସମ୍ପୂର୍ଣ୍ଣ ରୂପରେଖ ବର୍ତ୍ତମାନ ସୁଦ୍ଧା ପରିପ୍ରକାଶ କରାଯାଇ ନାହିଁ। ତ ଅନ୍ୟପକ୍ଷେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଛି, ଆସନ୍ତାକାଲିଠାରୁ ଏବଂ 2 ଦିନ ଧରିକିରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେବାୟତ ପରିବାରର ଲୋକମାନେ, ସଦସ୍ୟମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତ ଆପଣ ଜାଣିଛନ୍ତି ଯେ ମୁଁ କ୍ୟାମେରା ପର୍ସନ ସୋମନାଥ କହୁଛି, ଆପଣ ବି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖର ଚିତ୍ର ବି ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଶ୍ରୀମନ୍ଦିର ଖାଁ ଖାଁ ରହିଛି। କାଁ ଭାଁ ଯେଉଁମାନେ ସେବାୟତମାନେ ଅଛନ୍ତି ସେମାନେ ସମସ୍ତେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଯେଉଁମାନେ ସେମାନେ ସମସ୍ତେ ଯାଉଛନ୍ତି, ମହାପ୍ରଭୁଙ୍କର ସେବା ପୂଜା ସାରିକିରି ଆସୁଛନ୍ତି। ଅନ୍ୟପଟେ ଅପୋଜିଟ୍ ସାଇଡ଼୍ରେ ବି ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଉଛି, 16 ତାରିଖରୁ ଯେଉଁ 3 ଗୋଟି ରଥ ଥିଲା, ପ୍ରଥମେ ଦେବୀ ରଥକୁ ଭଙ୍ଗା କରାଯାଇଥିଲା ଏବଂ ତାପରେ ମହାପ୍ରଭୁଙ୍କ ଜଗନ୍ନାଥ ରଥ ବି ମଧ୍ୟ ଭଙ୍ଗା ଯାଇଥିଲା। ଇଏ ଦେଖୁଛନ୍ତି ବଡ଼ ଠାକୁରଙ୍କର ରଥ ଅଛି। ପ୍ରାୟତଃ ସୁଭଦ୍ରାଙ୍କ ରଥ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ସରିଥିବା ବେଳେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ବି ମଧ୍ୟ ପ୍ରାୟ 75 ଭାଗ ଭଙ୍ଗା ସରିଯାଇଛି, କେବଳ ଚକ ଅଖ ସବୁ ସଂଯୋଗ ହୋଇକରି ରହିଛି, ପଡ଼ି ରହିଛି। ଆଉ ଅପର ପାର୍ଶ୍ୱରେ ବି ମଧ୍ୟ ଯେଉଁମାନଙ୍କର ୱାର୍ଡ଼ ୱାରି ଯେଉଁ ଦର୍ଶନ ବ୍ୟବସ୍ଥା ହେବ, ଯେଉଁ କିଓସ୍କ ଗୁଡ଼ିକ, ସେଗୁଡ଼ା ବି ମଧ୍ୟ ପର୍ଯ୍ୟାୟକ୍ରମେ ବି ମଧ୍ୟ କାମ ଚାଲିଛି। ଆଉ ଯେଉଁ ଭକ୍ତମାନେ ଆସୁଛନ୍ତି ସମସ୍ତେ ମହାପ୍ରଭୁଙ୍କୁ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ଏପଟେ ବି ମଧ୍ୟ କିଓସ୍କ ଗୁଡ଼ିକ ମଧ୍ୟ ତିଆରି ହେଇଛି, ଚାଲିଛି। ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ, ଆହୁରି କିଛି ମଧ୍ୟ ସମୟ ଲାଗିବ ଦର୍ଶନ କରିବା ପାଇଁକା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସେବାୟତ ପରିବାରର ଲୋକମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା 2 ଦିନ ଯେଉଁ ସୁବିଧା ଦିଆଯାଇଛି, ସେଥିରେ ବିଶେଷ କରି ସେବାୟତ ପରିବାରର ଯେଉଁମାନେ ମହିଳା ସଦସ୍ୟମାନେ ଥାଆନ୍ତି ସେମାନେ ସମସ୍ତେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଦେଖିବା ପାଇଁକା, ଦର୍ଶନ କରିବା ପାଇଁକା ବେଶୀ ପସନ୍ଦ କରିଥାନ୍ତି, କାହିଁକିନା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଦେଖିବା ଏବଂ ସକାଳୁ ଯେଉଁ ବି ମଧ୍ୟ ମଙ୍ଗଳା ଆଳତି ହୁଏ ସେହି ସମୟରେ ମଧ୍ୟ କିଛି ଭକ୍ତ ବି ଆସନ୍ତି। ତେବେ ସନ୍ଧ୍ୟା ଆଳତି ସମୟଟା ବିଶେଷ ଭାବରେ
ସେବାୟତଙ୍କୁ ପ୍ରଥମେ ସୁଯୋଗ ମିଳିବ ଏବଂ ତାପରେ ଯଦି ଦେଖିବା ପୁରୀ ସହରବାସୀ ମଧ୍ୟ ଦର୍ଶନ କରିବେ ଏବଂ ତାପରେ ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରିବେ। ତମାମ ଏସ୍ଓପି ମାଧ୍ୟମରେ ହିଁ ସମସ୍ତ ବ୍ୟବସ୍ଥା ହୋଇଛି। କରୋନା କଟକଣାକୁ ମାନି ଲୋକେ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।